କର ଏଟା, ହଁ, ବାସ୍। ହୁଁ।
ଭାତଟେ ହବ, ଡାଲିଟେ ହବ, ବାଡ଼ିଆ ତରକାରୀଟେ ହବ। Hi friends, welcome to my YouTube channel. ଆଜି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ସବୁ ରୋଷେଇବାସ ସବୁ ଚାଲିଛି। ଆପଣ ଭାବୁଥିବେ ଆଜି କ'ଣ? ଆକ୍ଚୁଆଲି ଆମର ମହାଳୟା ଯେମିତି ଶ୍ରାଦ୍ଧ କରାଯାଏ, ଆମର କରାହେଇନଥିଲା, ତ ଏଇଟା ଆଜି ଶ୍ରାଦ୍ଧ କରାହେଉଛି। ଆଜି ତିନିଟା ଫ୍ୟାମିଲି ଏକାଠି ହେଇକି ଶ୍ରାଦ୍ଧ କରାହେଉଛି। ଆଜି ହେଉଛି ଗୋଟେ ଏମିତି ଦିନ ଯେଉଁଦିନ କି ଆମେ ସମସ୍ତେ ମିଶିକି ସବୁ ରୋଷେଇବାସ, ସବୁ ଜିନିଷ ସବୁ ମିଶିକି ସମସ୍ତେ କରନ୍ତି। କାହିଁକିନା ଆଜି ଆକ୍ଚୁଆଲି ଆମେ ମୋ ଶ୍ୱଶୁର ଏକା ହେଉଛନ୍ତି ତିନି ଭାଇ, ତ ଆଜି ତିନି ଭାଇ ମାନେ ତିନିଟା ପରିବାର ସମସ୍ତେ ଆମେ ଏକାଠି ହେଇକି ଆଜି ଗୋଟେ ଭୋଜି ହେଉଛି। ତାହା ହେଉଛି ଆକ୍ଚୁଆଲି ଏଇଥିପାଇଁ କାହିଁକିନା ଆଜି ଘରେ ଶ୍ରାଦ୍ଧର ଆୟୋଜନ କରାଯାଇଛି, କାହିଁକିନା ଆଗକୁ ଦୀପାବଳି ଅମାବାସ୍ୟା ଆସୁଛି, ତ ସେଥିପାଇଁ ବଡ଼ ବଡ଼ିଆ ମାନେ ଆମ ପିତୃପୁରୁଷମାନଙ୍କ ପାଇଁ ଏ ଶ୍ରାଦ୍ଧ କରାଯାଉଛି। ଏଠି ଭାତ ପାଇଁ ଚୁଲିରେ ପାଣି ବସେଇ ଦିଆହେଇଛି ଡେକ୍ଚିରେ, କିନ୍ତୁ ଭାତ ତ ସବୁବେଳେ ଲାଷ୍ଟରେ ହିଁ ହେବ। ଏଠି ମୋ ବଡ଼ମା ଶାଶୁ ମାନେ ମୋ ମାମା, ସେ ନୂଆ ଚାଉଳ ଯେଉଁଟାକି ନୂଆ ଧାନରୁ ଏବେ ହେଇଛି, ସେଥିରେ ଯାଉ ବନେଇବା ପାଇଁ ତାଙ୍କ ପ୍ରିପାରେସନ୍ ଚଲେଇଛନ୍ତି। ହୋମ ପାଇଁ ବୋବା ସବୁ ଗୋଟେ ଗୋଟେ ଜିନିଷ ଯେମିତିକି ହୋମ କାଠ, ଆମ୍ବ ପତ୍ର ଏସବୁର ଆୟୋଜନ ସବୁ କରୁଛନ୍ତି। ଅନ୍ଧାରୁ ଅନ୍ଧାରୁ ଶାଶୁ ମା, ବଡ଼ମା ଶାଶୁ, ଆମ ଖୁଡ଼ି ଶାଶୁ ସମସ୍ତେ ମିଶିକି ଏସବୁର ଆୟୋଜନ ସବୁ ଷ୍ଟାର୍ଟ କରିଦେଲେଣି। ଯେମିତିକି ସକାଳୁ ସକାଳୁ ସବୁ ପିଠାପଣା ସବୁ ବନାବନି ସବୁ ଷ୍ଟାର୍ଟ କରିଦେଲେଣି।
ମୁଁ ଏଇନା ଗାଧେଇବି।
ପିଠା ପାଇଁ ଆକ୍ଚୁଆଲି କୁର ବନା ହେଇନଥିଲା, ସେଥିପାଇଁ ବିନା କୁରରେ ସାଧା ବାଲା କାକରା ପିଠା ବନେଇ ଦିଆହେଲା। ସକାଳୁ ସକାଳୁ ଆଗ ପିଠା ବନେଇ ଦିଆହେଉଛି, କାହିଁକିନା ସମସ୍ତେ ଗାଧେଇକି ଆଗ ପିଠା ଖାଇବେ, ତାପରେ ଯାଇକି ସବୁ ଅଲଗା ଜିନିଷ ସବୁ ବନାବନି ଷ୍ଟାର୍ଟ କରାହେବ। ସେଥିପାଇଁ ପ୍ରଥମେ ପିଠାଟା ଆଗ ବନା ହେଉଛି। ଆଉ ଜନ୍ତୁଣି ଆହୁରି ଅଛି, ଆକୁ ପରେ ବନାହବ। ଏବେ ଏପଟେ ମାମା ତାଙ୍କର ନୂଆ ଚାଉଳରେ ଚାଉଳ କ୍ଷୀରି ମାନେ ଯେଉଁ ଚାଉଳ ଯାଉ ବନଉଛନ୍ତି ଅରୁଆ ଚାଉଳରେ କ୍ଷୀରି ତ ବନେଇବା ପାଇଁ ଆଉ ତାକୁ ଖାଲି ଘାଣ୍ଟିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ, ନହେଲେ ନାହିଁ ସେଇଟା ଲାଗି ହିଁ ଯିବ। ସେଥିପାଇଁ ତାକୁ ଖାଲି ବାରମ୍ବାର ଖାଲି ବୋଉ ଖାଲି ଗୋଳଉ ହିଁ ଛନ୍ତି। ରାନୀଙ୍କର ହେଲା ଚିତା ଦେବା ଡିପାର୍ଟମେଣ୍ଟ, ସେ ତାଙ୍କର ଚିତା ଦେବାରେ ଲାଗିଛନ୍ତି। ଆଉ ତାଙ୍କୁ ଏଥିରେ ଆଉ ଟିକେ ସାହାଯ୍ୟ କରୁଛନ୍ତି ଆମ ବୋବା, ତାଙ୍କୁ ବତଉଛନ୍ତି।
ସେ ଜାଣିଛି, ତମେ ହେରା କିଆଁ କରୁଛ ବସିକିରି?
ଏଇଠୁ ଏମିତି କରିବୁ, ଏଠୁ ଏମିତି କରିବୁ, ଏଠୁ
ସେ ସବୁ ଜାଣିଛି, ତମକୁ କହିଲେ ଶୁଭୁନି।
ଏମିତି କରିବୁ, ଏଠୁ ଏମିତି କରିବୁ, ଏଠୁ ହେଲା।
ଏଇଠୁ ସେ ମେଲେଇବ ଇଆଡକୁ, ସେ ଜାଣିଛି।
ସବୁ କଥା ଏଡ଼ିଟେ ଶିଖେଇଛ।
ସେ ନିଜେ।
ସବୁଦିନ ଜାଣୁଛି ଯେ ସବୁଦିନ କହୁଛି ଭୋଗ।
ଝିଅ, ଝିଅ, କଣ ଆଣିଛ ଏଟା?
ଏପଟେ ଆମର ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି, ତ ତା ପାଇଁ ଆଗ ପନିପରିବା ସବୁ କଟାକଟି ଚାଲିଛି। ସମସ୍ତେ ମିଶିକି ସମସ୍ତେ କାଟୁଛନ୍ତି, କେହି କାମରୁ ରହିଛନ୍ତି ବୋଲି ସେମିତି କିଛି ନାହିଁ, ସମସ୍ତେ ଲାଗିଛନ୍ତି କାମରେ।
ଜେଜେ, ହାଏ କରିଦିଅ।
ଖୁଡ଼ି ଏଇଠି ଆମର ନଡ଼ିଆ କୋରୁଛନ୍ତି, କାହିଁକିନା ନଡ଼ିଆ କୋରିଲେ ସେଟା ଆମର ଆମ୍ବୁଲ ଖଟାରେ ପଡ଼ିବ।
ଟୁମା, ପୁଟୁମା, ହାଏ କରିଦିଅ।
ହଁ, ହାଏ।
ହଁ।
ଛାଣିବୁ।
ହଁ, କଣ କାନିକା ପତ୍ର ଆମର ନାହିଁ, ଆମର କାଇଁ?
ଏପଟେ ଆମର ମୋ ଶାଶୁ ପୋଟଳ ଛଣାଛଣି କରୁଛନ୍ତି, ପୋଟଳ କାଙ୍କଡ଼ ସବୁ ଛାଣିକି ରଖି ସାରିଲେଣି। ସୁଜି କାକରା ହେଇସାରିଲାଣି। ଏପଟେ ଖଟା ହେବା ପାଇଁ ନଡ଼ିଆ କୁରା ଆଉ ଆମ୍ବୁଲକୁ ବତୁରେଇ ଦିଆଯାଇଛି। ଏପଟେ ଝୁନୁ ଭାଉଜ, ଇଏ ହେଉଛନ୍ତି ଆମ ଝୁନୁ ଭାଉଜ, ଇଏ ହେଉଛନ୍ତି ଘରର ବଡ଼ ବୋହୂ। ୟାଙ୍କ ଘରେ ଆକ୍ଚୁଆଲି ଶ୍ରାଦ୍ଧ ପ୍ରୋଗ୍ରାମ ଚାଲିଛି।
ଆମେ ତିନି ଭାଇ,
ଆମେ ଆକ୍ଚୁଆଲି ହଉଛୁ ଚାରି ଯା ଏବେ ଅଛୁ। ଏବେ ଚାରି ଯା ନା ତିନି ଯା କହୁଛନ୍ତି, ଆଉ ଜଣେ ନୂଆ ଆସିଛି ବୋଲି ଭୁଲି ଯାଉଛ ବୋଧେ।
ହଁ, ଚାରି। ଆମ ବଡ
ତା ଦେହ ଖରାପ ଅଛି। ଆଉ ଜଣେ ଅଛନ୍ତି ଅଲଗା ଜାଗାରେ, ଅନୁଗୁଳରେ ଅଛନ୍ତି, ସେ ଆସିପାରୁନାହାନ୍ତି, ନାଲକୋରେ ଅଛନ୍ତି।
ଆମେ ଏବେ 2 ଜଣ ହିଁ ଖାଲି ଅଛୁ, ଆଉ ଜଣଙ୍କ ତାଙ୍କ ଦେହ ସିଭିୟର ଖରାପ ହେଇଯାଇଛି, ତ ସେ ଟିକେ ରେଷ୍ଟ କରୁଛନ୍ତି।
ଆମର
ଇଏ ହେଉଛନ୍ତି ଆମର ସାନ ଯା, ଯାହା କଥା ମୁଁ କହୁଥିଲି, ଯାହା ଦେହ ଟିକେ ଖରାପ ଅଛି।
ହାଇ କରିଦିଅ ଖୁଡ଼ି।
ଏଇଠି ଆମର ଦିଅର ବାବି, ତାଙ୍କଠୁ ସାନ ଦିଅର ଅଛନ୍ତି, ହେଲେ ସେ ଆସିନାହାନ୍ତି। ଏଇଠି ମୋ ଝିଅ ଡେଇଁ ଡେଇଁ ରସୁଣ ବାଣ ଫୁଟଉଛି। ଜୁଲୁ ମ୍ୟାଡ଼ାମ ଆମର ପନିର କାଟୁଛନ୍ତି, ଏଇଟା ପନିର ଛଣା ଚାଲିଛି।
ରୁବି ଆସିଲା ବର୍ତ୍ତମାନ ଛତୁ ଧରିକି। ହାଏ କର।
ହାଏ।
ଲାଇଟ୍ ପଡୁନି।
ଇଏ ହେଉଛନ୍ତି ଆମର ସାନ ଦେଢ଼ ଶାଶୁ, ମାନେ ମୋ ଦଦାଶୁରଙ୍କର ଝିଅ। ଆଉ ବଡ଼ ଦେଢ଼ ଶାଶୁ ଆସିବାର ଥିଲା, କିନ୍ତୁ ଆସିପାରିଲେନି। ଆଉ
ରୁବି ଅପା ହାଇ କରିଦିଅ, ହାଇ କରିଦିଅ। କଣ ଛତୁ?
ଜାଣିନି, ସେଇଥିରେ ପଇସା ବି ଦେଇଛି ହେଡେ।
ହଁ, ଦେଖିଛି ନା, ସେଇଟାରେ ଆଗ ପିତୃପିତାମହ ପ୍ରପିତାମହ ନାରାୟଣ ଦେବ ପିଣ୍ଡାସନ ସଦା ନମଃ। ପ୍ରପିତାମହାନଂ ଶମ୍ଭୁନାଥ ଦେବ ପିଣ୍ଡାସନ ସଦା ନମଃ।
ଏଠି ଠାକୁର ଘରେ ଆକ୍ଚୁଆଲି ଏଇଠି ଆମର ଶ୍ରାଦ୍ଧ ପୂଜା ଚାଲିଛି।
ବୁଧ ପ୍ରପିତାମହାନଂ ବାଇଧର ଦେବ ପିଣ୍ଡାସନ ସଦା ନମଃ।
ଏଇଟା ଆମର ସାତ ପୁରୁଷ ଠାକୁର, ମାନେ ଆମର ପିତୃପୁରୁଷ ଯେତିକି ଅଛନ୍ତି ସେମାନଙ୍କ ପାଇଁ ଏଠି ପତ୍ର ବଢ଼ା ହେଉଛି, ମାନେ ପତ୍ର ପକା ହେଉଛି।
ମାତାମହ ବିଜୁଳି ଦେବୀ ପିଣ୍ଡାସନ ସଦା ନମଃ। ପ୍ରମାତାମହାନଂ ସାଧମଣି ଦେବୀ ପିଣ୍ଡାସନ ସଦା ନମଃ। ବୃଦ୍ଧ ପ୍ରମାତାମହାନଂ ଲକ୍ଷ୍ମୀ ଦେବୀ ପିଣ୍ଡାସନ ସଦା ନମଃ।
ବୋବା ଯେହେତୁ ବଡ଼ ଭାଇ, ସେଥିପାଇଁ ସେ ପୂଜାରେ ବସିଛନ୍ତି।
ଦେବାନ୍ଧବା ବାନ୍ଧବା ସୂର୍ଯ୍ୟଭଗତ ପିଣ୍ଡାସନ ସଦା ନମଃ। ଦେବ ଭଗବାନ ଦେବ ବାସୁଦେବ ଦେବ ପିତୃ ଶାନ୍ତ୍ୟାର୍ଥେ ପିଣ୍ଡାସନ ସଦା ନମଃ। ଇଦଂ ପିତୃ ନମୋ ପିତରୋ ସାୟ ନମୋ ପିତରୋ ରାୟ ପିତୃ।
ମାମା, ନା ନା ନା, ହାଇ ଟିକେ କରିଦିଅ, ହାଇ କରିଦିଅ ଟିକେ, ଆମେ ଭିଡ଼ିଓ ଛାଡ଼ିବୁ ଯେ।
ହାୟ
ଏମିତି ହାଇ।
ହାୟ ହାୟ।
ଜେଜେ ହାଇ, ଜେଜେମା ହାଇ କର।
ପୂଜା କରାହଉଛି।
ହଁ, ଏଇଟା କଣ ହେଲା କି? କଣ?
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ଶ୍ରୀଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସଭାଗମ୍ୟಂ ଲକ୍ଷ୍ମୀକାନ୍ତ କମଳନୟନଂ ଧ୍ୟାନମଗ୍ନଂ।
ହଁ।
ଆମ ସାହିରେ ଆକ୍ଚୁଆଲି ସବୁଥର ଅଲଗା ଅଲଗା ସମସ୍ତେ ଶ୍ରାଦ୍ଧ କରନ୍ତି, କାହିଁକିନା ଆଜି ୟାଙ୍କ ଘରେ ଶ୍ରାଦ୍ଧ ହେଲେ ତାଙ୍କ ଘରେ ଭୋଜି ହେବ, ଦେନ୍ ତା ପରଦିନ ଆଉ ଜଣଙ୍କ ଘରେ ଶ୍ରାଦ୍ଧ ହେଲେ ତାଙ୍କ ଘରେ ରୋଷେଇ ହେବ, ତ ତାଙ୍କ ଘରେ ଭୋଜି ହେବ।
ବୁଝିଲେ, ହାଏ କରିଦେ ଟିକେ।
କିନ୍ତୁ ଏଇଥର କ'ଣ ହେଇଛି ନା, ଅସୁବିଧା କାରଣରୁ ସବୁ ଗୋଟେ ଦିନରେ ହିଁ ରବିବାର ହିଁ ଶ୍ରାଦ୍ଧ କରିଛନ୍ତି।
ଘାଣ୍ଟ ତରକାରୀର ପ୍ରିପାରେସନ ହଉଛି ଆଉ।
ତ ଏଇଟା ଆଉ ଜଣଙ୍କ ଜଣେ ଭାଉଜ ତାଙ୍କ ଘରର ଆକ୍ଚୁଆଲି ତାଙ୍କର ବି ସବୁ ଏମିତି ସବୁ ଚାଲିଛି, ତାଙ୍କର ବି ସବୁ ରୋଷେଇବାସ ଏମିତି ସବୁ ଚାଲିଛି, ତାର କ୍ଲିପ୍ ଏଇଟା। ତାଙ୍କର ବି ସବୁ ତରକାରୀ ପତ୍ର, ସବୁ ଛଣାଛଣି, ପିଠା, ସବୁ ଶାଗ, ଏସବୁ ଜିନିଷ ହିଁ ବନାବନି ଚାଲିଛି। କମନ୍ ଜିନିଷ ସମସ୍ତଙ୍କର ସେ ସେମ୍। ଏଠି ତରକାରୀ ପାଇଁ ମସଲା କଷା ଚାଲିଛି।
ଏ ଶ୍ରୀ, ଏଟା କଣ ପିନ୍ଧିଛୁ ଲୋ? ଶ୍ରୀ, କଣ ପିନ୍ଧୁଛୁ ଏଟା? ଆଉ ମା, ଏଟା କଣ ତୁ ପିନ୍ଧିଛୁ? ଆଁ, ଟୁପର ଝାମ୍ପି। ଓହୋ, ଏଡେ ବର୍ଷା ହଉଛି। ଟୁପର ଝାମ୍ପି ପିନ୍ଧିଛୁ ବୋଧେ। ଆମ ଏଇଠି ଶ୍ରୀ ବି ପିନ୍ଧିଛି ଟୁପର ଝାମ୍ପି। ଭାଇ କେମିତି ଷ୍ଟାଇଲ କରୁଛନ୍ତି।
ଆମର ଏଠି ଘାଣ୍ଟ ତରକାରୀ ରେଡ଼ି ହେଇଗଲା।
ତରକାରୀ ହେଇସାରିଲାଣି।
ଦେନ୍ ନେକ୍ସଟ ଷ୍ଟେପ୍ ଆମର ଖଟା ପାଇଁ ଏଠି ଚାଲିଛି ପ୍ରିପାରେସନ୍, କଡ଼େଇ ବସିଛି।
ଏଇଟା ଆଉ କଣ ବସେଇବ? ତରକାରୀ ତ ହେଇସାରିଲାଣି। ଏଇଠି ଡାଲି କରା ହେଇସାରିଲାଣି।
ଆଉ ଏପଟେ ଆମର ଡାଲି ବି ହେଇସାରିଲାଣି, ତାକୁ ଧନିଆ ପତ୍ର ତା ଉପରେ ସଜେଇକି ବହୁତ ହି ସୁନ୍ଦର ଦେଖାଯାଉଛି।
ଯେମିତି ଷ୍ଟାଇଲରେ ଧନିଆ ପତ୍ର ପକେଇଛନ୍ତି।
ଏଇଟା ହେଉଛି ହରଡ଼ ଡାଲି।
ଗାଲି ହେଇସାରିଲାଣି। ହଁ, ତମେ ଦି ଜଣ ହେଲା, ତମ ତିନି ଜଣଙ୍କର ସବୁ ଫଟୋ କରିଦିଏ ହେଲା। ହାଇ କର ମମି।
ଖଟା ଆମର ହେଇଗଲା, ଆମର ଡାଲି ହେଇଗଲା, ତାପରେ ଆମର ଶାଗ ଗୋଟେ ବାକି ଅଛି। ତରକାରୀ ବି ଆମର ହେଇସାରିଲାଣି। ମାମା ଆମର ଏଠି ଶାଗ କାଟୁଛନ୍ତି, କାହିଁକିନା ତାକୁ ଛୋଟ ଛୋଟ କରି କାଟିକି ଗୁଣ୍ଡ ପକେଇକି ଶାଗ ଭଜା ହେବ। ଏପଟେ ଆମର ଭାତ ବି ବସିସାରିଛି। ଏଇଟା ହେଉଛି ଆମର ଇଶାଣ ଠାକୁର। ଏଇଠି ମାମା ସବୁ ଯାହା ବି ରୋଷେଇ ହେଇଛି ତାହା ଠାକୁରଙ୍କୁ ଭୋଗ ଲଗାଉଛନ୍ତି, ମାନେ ଖାଇବାକୁ ପ୍ରଥମେ ସେମାନେ ଖାଇବେ, ତାପରେ ଯାଇକି ଘରେ ସମସ୍ତେ ଖାଇବେ। ଅପା ଏପଟେ ଖିଚଡ଼ି ବନାଉଛନ୍ତି, କାହିଁକିନା ଖୁଡ଼ିଙ୍କର ସ୍ପେଶିଆଲି ଫରମାଇଶ ଥିଲା କି ଖିଚଡ଼ି ହେବ, ତ ସେଥିପାଇଁ ବନା ହେଉଛି ଏଇଟା ଲାଷ୍ଟରେ। ଏପଟେ ଆମର ଛତୁ ବନାବନି ଚାଲିଛି, ଅଲରେଡ଼ି ବସି ସାରିଛି କଡ଼େଇରେ ଛତୁ। ଆରେ ଶାଗ ଡିପାର୍ଟମେଣ୍ଟ କେତେବେଳେ କାହା ପାଖରୁ କାହା ପାଖକୁ ପଳାଉଛି ଜଣାପଡ଼ୁନି। ଏବେ ମାମା ଧରିଥିଲେ, ଏବେ ବୋଉ ହାତକୁ ପଳେଇ ଆସିଲାଣି। ସେ ଆକ୍ଚୁଆଲି ବୋଧେ ମିଶିକି ବୋଧେ କାଟିଛନ୍ତି, ବୋଉ ଆଉ ଦୁଇ ଯା ଯାକ ମିଶିକି କାଟିଛନ୍ତି ଆଉ ଶାଗ। ଆଉ ତାହେଲେ ଶାଗଟା ଆଜି ବହୁତ ଭଲ ଲାଗିବ, ଦୁଇ ଜଣଙ୍କର ମିଶିକି ହାତ ରନ୍ଧା ହେଇଛି ନା।
ଗୋଟେ ଜୁଲୁ ପନିର ପାଇଁ ପ୍ରିପାରେସନ୍ ଜାରି ରଖିଛନ୍ତି। ଏଇଠି ଆମର ବଡ଼ ଭାଉଜ ଝୁନୁ ଭାଉଜ ଠାକୁର ପୂଜା କରୁଛନ୍ତି। ସବୁ ପୂଜା ଆମର ସରିଯାଇଛି। ଏବେ ଆସିଲା ଆଶୀର୍ବାଦର ସମୟ। ବ୍ରାହ୍ମଣ ନନା ଏବେ ସମସ୍ତଙ୍କୁ, ଘରର ସମସ୍ତଙ୍କୁ ଆଶୀର୍ବାଦ ଦେବେ ଏବେ।
ଏଇଠି ପାଖରେ ପାଖରେ ସବୁ।
ଝିଅ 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 ଟିକେ ଆଜ୍ଞା।
ଏଠିକି
ଏଠିକା।
ଜେଜେବା ପାଖକୁ।
ଏଠିକା। ଏଠିକା ଏଠିକା।
ବସ ବସ।
ଏଠିକା।
କ୍ଷୀର ପାଇଁ ଯାଇଛି।
ଲୁଙ୍ଗି ଲୁଙ୍ଗି କର।
ନମ କରିଦେ ଝିଅ।
ଫାଇନାଲି ଆମର ଭୋଜି ଷ୍ଟାର୍ଟ ହେଇଗଲା। ସତ କହିବାକୁ ଗଲେ ଷେଣ୍ଢ ସାର୍ ଆମର ଆଗ ଆଜି ଖାଇଛନ୍ତି। ମାନେ ତାଙ୍କୁ ଭୋକ ତାଙ୍କୁ ପ୍ରବଳ, ମାନେ ସେ କହିଲେ ଜଲ୍ଦି ମୋତେ ଦିଅ ଖାଇବା ପାଇଁ, ମାନେ ମୁଁ ରହିପାରିବିନି ଆଉ। ତେଣୁ ସେ ଆଗ ହିଁ ଖାଇଲେ, ତାଙ୍କ ପାଇଁ ଆଗ ଖୋଲି ପଡ଼ିଲା।
ଏ ଖାଇବାରେ ଭଲ ଲାଗୁନି କି? ତମ ପ୍ଲେଟରେ ତ ସବୁ ଥୁଆ ହେଇଛି ତମ ଖଲିରେ।
ହଁ, ଖାଇଦେ।
ପାମ୍ପଡ଼ ଆମର ଛଣା ହେଇଗଲା। ଏଠି ଆହୁରି ଜନ୍ତୁଣି ରହିଯାଇଥିଲା, ତ ଆମ ଖୁଡ଼ି ପୁଣି ପିଠା ବନେଇକି ଏବେ ଛାଣିଲେ।
ଖୁଡ଼ି ଆମର ଏଇଠି ପିଠା ଛାଣୁଛନ୍ତି, କାକରା ପିଠା।
ଶ୍ରାଦ୍ଧ ଯେହେତୁ ହେଉଛି, ଏଇଟା ସାଇରେ ସାଇ ଭାଇ ସମସ୍ତଙ୍କୁ ଡକାଯାଇଥିଲା।
ହାଏ।
କାହିଁକିନା ଶ୍ରାଦ୍ଧରେ ଖୁସି ମନରେ ଶ୍ରଦ୍ଧାରେ ସମସ୍ତଙ୍କୁ ଖାଇବାକୁ ଦିଆଯାଏ, ସେଥିପାଇଁ ସମସ୍ତେ ଆସିଥିଲେ।
ହାଇ କରିଦେଲୁ। ଆଶା, କଣ ଟେଷ୍ଟ ଲାଗୁଛି? ଆଉ ଖା, ଦେଖେ, ଟେଷ୍ଟ କର।
ଟାଇମ୍ ଆସିକି 2:30 ହେଲାଣି, ପ୍ରବଳ ଭୋକ ହେଉଥିଲା। ସମସ୍ତଙ୍କର ଖିଆପିଆ ସରିଲା। ଏବେ ଆସିଗଲୁ ଆମେ ଯାଆ ମାନେ ସବୁ ଖାଇ ବସିଗଲୁ।
ସେ ପାମ୍ପଡ଼ ଖାଇଲାଣି ମାମୁନି। ହୁଁ, କଣ ଟେଷ୍ଟ ହେଇଛି କହୁନୁ? କଣ ଭଲ ଲାଗୁଛି, କଣ ଖରାପ ଲାଗୁଛି? ଡୁଗୁ, କୋଉଟା କୋଉଟା ଭଲ ଲାଗୁଛି କିରେ? ଡାଲି ନା ପନିର ଖାଉଛୁ? ଝୁନୁ, କଣ ଭଲ ଲାଗୁଛି?
ମୋର ଛତୁକୁ କାନିକା।
5 ଘଣ୍ଟା ହେଲା ମିଶିକି ସବୁଗୁଡ଼ା ଖାଉଛନ୍ତି।
ଦେଖନ୍ତୁ, ଏଠି ଆମେ 5 ଜଣ ଭାଉଜ, ଜଣିଏ ଭାଇ ବୋହୂ ବସିଛନ୍ତି ଯେ ଯୋଜନା ଦେଇଛନ୍ତି।
ପୁରା ପୁରା
ଦି ଜଣ ଭାଇ ବୋହୂ
ପୁରା ଖାଇସାରିଲେ ଏଇ ଯୋଉ ସବୁ ଡେକ୍ଚି ହାଣ୍ଡି କଡ଼େଇ ସବୁ ମାଜିବେ। ଏଇ ଦେଖ,
ଆମେ ଦି ଜଣ ଭାଉଜ,
ସ ସ ସ
ଦି ଜଣ ଭାଉଜ ଆଉ ଦି ଜଣ ଭାଇ ବୋହୂ ଯୋଉଠଣା ଦେଇଛନ୍ତି। ଦେଖନ୍ତୁ,
ସବୁ ପୁରା ଖାଲି କରିଦେଇଛନ୍ତି ଖାଇକି ହାଣ୍ଡି ଡେକ୍ଚି କଡ଼େଇ।
ଖାଲି କରିଦେବ ମୋ ନା
ହୁଁ।
ଖାଇଛନ୍ତି। ଏତେ ଟାଇମ ହେଲା ଭୋକଟା ପଡ଼ିଗଲା ନା।
ଇଏ ରୁବି ସବୁ ନାଚି ଦେଇଛି।
ତମ ଶ୍ୱଶୁର ତମେ ଆଉ
ଆଉ ଇଏ ହଉଛନ୍ତି ଶ୍ରୀରମା, ଇଏ ବି ନାଚି ଦେଇଛନ୍ତି ସବୁ।
ଶ୍ରୀରମା। ଏ ନା ଏଟା କହୁନୁ, ଜୁଲୁ ପଣ୍ଡାକୁ ରାନୀ ଲୀନା ପଣ୍ଡା ବସିଛନ୍ତି, ତୋ ନାଁ ଧରୁନି, ଇଏ ନାଁ ଧରୁନି। ଧୀର ସାଙ୍ଗ ଜୁଲୁ ପଣ୍ଡା ଆମର ସାଙ୍ଗ ନାହିଁ। କଣ ପାଇଁ କହିଲ?
ସବୁଗୁଡ଼ା କଭର ହଉନି।
ଜୁଲୁ ପଣ୍ଡା ୟା ନାଁ ବି ଜୁଲୁ, ଜୁଲୁ ପଣ୍ଡା, ଜୁଲୁ ପଣ୍ଡା ତାକୁ ଜୁଲୁ ପଣ୍ଡା।
ଦେଖ, ଠାକରା କରିସାରିଲାଣି। ଆମ୍ବୁଲଟାକୁ ଚାଟି ପକେଇ
ସମସ୍ତ ମୁହଁ ଆଡୁ ବୁଲେଇ ଦେ, ଦେ ଦେ, ମୁଁ ସମସ୍ତ ମୁହଁ ଆଡୁ ବୁଲେଇ ଦେ। ଏଇ ଜୁଲୁ, ରହ ରହ, ମୁହଁଟା ଦେଖା। ଏଇ ହାଇ ହାଇ କରଲୋ। ଏଇ ଲୀନା, ହାଇ ହାଇ କର।
ନମସ୍କାର। ଆମର ହାଇ ବାଇ ନାହିଁ, ଆମେ ଦେଶୀ।
ମୋ ଆଡେ ମୋ ମୁହଁଟା
ଆମ୍ବୁଲ ଚାଟିକି କର ବାସ୍। ହୁଁ।
ଝାଡୁ ଝାଡୁ।